ଭଲ ଦେଖାଯାଉଛି।
ଅତି
ଅତି ସୁନ୍ଦର।
ହେ ଭଗବାନ, କି ସୁନ୍ଦର! ମୁଆ। ତ ଆଜି ହଉଛି ଶନିବାର।
ଆଜି ଶନିବାର।
ଆପଣମାନେ ବହୁତ ଭଲରେ ଥିବେ।
ଆପଣମାନେ ଭଲ ଥିବେ।
ଆଜି ଦିନଟା ମୋର କେମିତି କଟୁଛି
ଆଜି କେତେ କଟୁଛି
ଆପଣଙ୍କ ପାଖେ ସେୟାର କରିବି।
ଆପଣ ପାଖେ ସେୟାର କରିବେ।
ଆସନ୍ତୁ।
ଆସନ୍ତୁ।
ହଁ, ନୂଆ ବୋହୁ ମୁଣ୍ଡରେ ଲୁଗା ଦଉନ। ଗୋଟେ ଚିରା ଲୁଗା ନେଇକି ଆଇଛି।
ଆଉ ଭଲ ଅଛି।
ମୁଁ ତାର ନେଇଯାଉଛି, ସେ ମୋର ନେଇଯାଇଛି, ମୁଁ ତାଠୁ ପିନ୍ଧିଦେବି ପଛେ। ଚାଲେ ଚାଲେ, ଚାଲୁନୁ ଆଗରେ। ଚାଲେ ନା, ନାଇଁ, ମୋ ଚପଲଟା ପାଇଁ ପିନ୍ଧି ଦେଇଛୁ।
ଭଲ।
କଣ ହେଇଗଲା?
ମାକୁ ଯାଇକି କୁହନ୍ତାନି କୋରୋନା ମିତା ମା କହିଲା ଟିକେ ହାତ କୋରୋନାଟା ଦବ ବୋଲି କହିଲ ଯା ଆଣିବ ମାଠୁ।
ଏଇ ଯୋଉ ଓଦା ହେଇଯିବ ଦୀପ ନହେଲେ।
ଆଣିଛୁ?
ଇଏ ଆଣିକିରି ଆସିବା କଥା ନା ନାଇଁ?
ଇଏ କଞ୍ଜୁସିଆଣି ଝିଅ, ତୁ ଶୁଣୁ, ବହି ପଢିବାରେ ଡିଷ୍ଟର୍ବ।
ଆଣିକି ଆସିବା କଥା କି ନହେଲେ ଆଗରୁ ଆସିକି ଟିକେ ନାକୁ ଇଏ କରିଦେଇଥିଲେ ଶୁଖି ଯାଆନ୍ତାଣି ଏତେବେଳକୁ। କୁଆଡ଼ୁ କିଛି କରୁନ ଆଉ ଖାଲି କରିବ। କି ଆସନ ଏଇଥର କିଣିଦବ।
ଆସନ ଘରେ ଅଛି ମୁଁ ତମର ଏଇ ଦିଟା।
ଆସନ କିଣିଦବ, ଏକାଥରେ 8 10ଟା କିଣିଦିଅ, ଆସିବ ତ ବସିବ।
କୋଉଠି ନେଇ କୋଉଠି ତେଲୁଗୁଣି।
ଆଉ କୋଉଠି ଅଛି ଯୋଡ଼ାଏ ତ ଆସନ ଆଉ।
ଆସନ ଆମର ନାହିଁ, ଅଛି ନା ସେ କପଡ଼ା ଆସନ ଦିଟା ଆମର ଠାକୁର କତିରେ ଅଛି।
ତମ ଘରେ କେହି ନାହାନ୍ତି?
ଇଏ
ବୋଉକୁ କହିଲେ ସେ ଦବ।
କଥା ଆଉ ଯାହା ନହେଲେ ଆଣିକି ବସିବ ଯା।
ଜୟ ତୁ ଜୟ ଦେବ ଶନୀଶ୍ୱର, ଗ୍ରହମାନଙ୍କ ପରେ ରାଜେଶ୍ୱର, ତବ ମହିମା ଅପାର ଅପାର, ଗ୍ରହ ମଧ୍ୟରେ ଅଟ ବୀରବର। ପଦ୍ମପାଦରେ କରିଅଛି ଆଶା, କୃପା ହେଲେ ଲେଖିବି ତବ ଓଷା।
ଗୋଟେ ଦୀପ ସେଠି।
ତବ ଓଷାର ମହିମା ପ୍ରମାଣ ସୃଷ୍ଟି ମଧ୍ୟରେ କରିବି ବଖାଣ।
ଯୋଉଟାରେ ଅଧିକ ଥିବ ଏଇ ନଳିତା ଦୀପଟା ଦେଇଦିଅ।
ତବ ଓଷାର ସମାଚାର ଯେତେ, ତବ ପ୍ରସାଦ ହେଉ ମୋତେ। ଯେଉଁ ସ୍ଥାନେ ଯେଉଁ କର୍ମ ହେଉଛି, ଭାଷା ପୁସ୍ତକ ଲେଖିବି ମୁଁ ବସିଛି। ବାଡ଼େଇବି ରଙ୍ଗ ଛାତି।
ନାହିଁ।
ମେଷ ମାସ ପ୍ରଥମ ଶନିବାର, ସୁମରଣା କରନ୍ତି ଯେତେ ନର।
ତେଲ ଅଛି ବା?
ଶନିବାର ଓଷା କରନ୍ତି, ପଦ୍ମପାଦରେ ବନ୍ଦାନ୍ତି।
ଦଉନ ତେଲ। ତେଲ ଏ ଯୋଉ ବୋତଲଟା ଦେଇଦେଲ।
ଶ୍ୱେତ ପଣସ ନାରିକେଳ ପାଣି ତବ ପାଦରେ ସମର୍ପନ୍ତି ପୁଣି। କାକୁଡ଼ି ବେଦନା ଅଙ୍ଗୁର କୋଳି, ଆଉ ଯେତେ ଫଳ ଭଳିକି ଭଳି, ଦଧି ଦୁଗ୍ଧ ଘୃତ ମଧୁ ସହିତ, ଜଳ ସହିତ ମିଶି ପଞ୍ଚାମୃତ ପଦ୍ମପାଦରେ ସମର୍ପନ୍ତି ଆଣି। ପୃଥ୍ୱୀ ମଧ୍ୟରେ ଯେତେକ ତରୁଣୀ, ସର୍ବେ ତୁମ୍ଭଠାରେ ହୋଇଣ ଶାନ୍ତି, ଆନନ୍ଦ ମନରେ ଓଷା କରନ୍ତି। ଓଷା କରି ଲଭନ୍ତି ଯେତେ ଫଳ, ତାଙ୍କ ଦୋଷ କ୍ଷମା ହେଉ କେବଳ। ହୃଦୟ ଯେତେ କାମନା ଯେଉଁ।
ଓମ୍ କାଣ୍ଡ ତୁଳସୀ ପୁନା ପୁଷ୍ୟ ସ୍ୱାହା ରାବଣାଗ୍ରୟ।
ଓମ୍ କାଣ୍ଡାତ କାଣ୍ଡାତ ପୁରନ୍ତି ପୂର୍ଣ୍ଣା ପୁରୁଷେଶ୍ୱରୀ ଏବାନୁ ଦ୍ରବ୍ୟ ପତନୁ ସହସ୍ରିଣୀ ସତନେ ଚ ସ୍ୱାହା ଇଦं ରାହୁ ମାଗ୍ରାୟ। ଓମ୍ କାଣ୍ଡାତ କାଣ୍ଡାତ ପୁରନ୍ତି ପୂର୍ଣ୍ଣା ପୁରୁଷେଶ୍ୱରୀ ଏବାନୁ ଦ୍ରବ୍ୟ ପତନୁ ସହସ୍ରିଣୀ ସତନେ ଚ ସ୍ୱାହା ଇଦं ରାହୁ ମାଗ୍ରାୟ। ଓମ୍ କାଣ୍ଡାତ କାଣ୍ଡାତ ପୁରନ୍ତି ପୂର୍ଣ୍ଣା ପୁରୁଷେଶ୍ୱରୀ ଏବାନୁ ଦ୍ରବ୍ୟ ପତନୁ ସହସ୍ରିଣୀ ସତନେ ଚ ସ୍ୱାହା ଇଦं ରାହୁ ମାଗ୍ରାୟ।
ହେଇଯାଉଛି।
ଓମ୍ କାଣ୍ଡାତ କାଣ୍ଡାତ ପୁରନ୍ତି ପୂର୍ଣ୍ଣା ପୁରୁଷେଶ୍ୱରୀ ଏବାନୁ ଦ୍ରବ୍ୟ ପତନୁ ସହସ୍ରିଣୀ ସତନେ ଚ ସ୍ୱାହା ଇଦं ରାହୁ ମାଗ୍ରାୟ। ଓମ୍ କାଣ୍ଡାତ କାଣ୍ଡାତ ପୁରନ୍ତି ପୂର୍ଣ୍ଣା ପୁରୁଷେଶ୍ୱରୀ ଏବାନୁ ଦ୍ରବ୍ୟ ପତନୁ ସହସ୍ରିଣୀ ସତନେ ଚ ସ୍ୱାହା ଇଦं ରାହୁ ମାଗ୍ରାୟ।
ତ ଏବେ ମନ୍ଦିରରୁ ଆସିଲି, ତ ଏବେ ରୋଷେଇ କରିବା, କାହିଁକିନା ଲେଟ୍ ହେଲାଣି ଆଉ କରେଣ୍ଟ ବି ପଳେଇଛି। ଅନ୍ଧାରେ ମୋତେ ରୋଷେଇବାସ କରିବାକୁ ପଡ଼ିବ। ଟର୍ଚ୍ଚଟା ଖାଲି ଚାର୍ଜ ବସେଇ ନଥିଲି। ତ ଏବେ ଇନଷ୍ଟା ବନଉଥିଲି, ତ ଇନଷ୍ଟା ବନେଇବା ଟାଇମ୍ରେ ହଜବେଣ୍ଡ ଆସିଲେ, ଖାଇବା ଦେବି। ଆସିକି ଖାଇବା ଦେବା ପାଇଁ, ଖାଇବାକୁ ଦେଇକି ଆଉ ଇନଷ୍ଟା ବନେଇବି। ତ ହଁ, ଯେଉଁମାନେ ବି ଇନଷ୍ଟା ଦେଖିବାକୁ ଚାହୁଁଛନ୍ତି, ତ ମୋ ଓଡ଼ିଆ ବୋହୂ ରୋଜାଲିନ୍ ମାର, ତ ଇନଷ୍ଟା ଆଇଡ଼ି ଆସିଯିବ। ଆଉ ଆଜି ତ ଶନିବାର, ଅରୁଆ। ତ ଏବେ ଖାଇବାକୁ ଦେଇଦେବି, ମୁଁ ମୋର ପରେ ଖାଇବି। ଏ ଝିଅ, କହିଲେ ମାଠୁ ଶାଗ ଭଜା ଆଣିବୁ। ରିମଝିମ୍ ପାଣି ବର୍ଷୁଥିଲା ରେ, ରିମଝିମ୍ ପାଣି ବର୍ଷୁଥିଲା, ଆଖିରେ ଆଖି ମିଶିଗଲା। ଶାଗ ଭଜା, ଶାଗ ଭଜା, ରିମଝିମ୍ ପାଣି ବର୍ଷୁଥିଲା ରେ, ଶାଗ ଭଜା, ଶାଗ ଭଜା କିଏ ଖାଇବ? ସନ୍ତୁଳା। ତ ଏବେ ଆମେ ପାସ୍ତା ବନେଇବା। ରେଡ଼ି। ରାଜନନ୍ଦିନୀ, ଡାଲମା ଭଲ ଲାଗୁଛି? ପାଣି ଦେ, ତମ ଘରେ ଗରମ ପାଣି ପିଇବୁ, କାଶ ହଉଛି ତତେ। ଧର। ହଇରାଣ କରୁଛି। ଏଟା ହଉଛି ପାସ୍ତା। କିଏ ପାସ୍ତା ଖାଇବ କି? ମାମୁନ ଖାଇବ? ମୋବାଇଲ ମୋର ତାତି ଯାଉଛି। ମୁଁ ରାଜନନ୍ଦିନୀ। ଗ୍ୟାସରେ କରିଦେବି, ଗ୍ୟାସରେ କରିଦେଲେ ଶୀଘ୍ର ହବ, ନହେଲେ ଲେଟ୍ ହବ, ନେଇ ହବନି। ସେ କାଇଁ ଏଠୁ ଯିବ କି? ବାହା ହେଇନି।
ଖାଇବୁ।
ତାର ସିନ୍ଦୁରରେ ଭାରି ଲୋଭ।
ଇଏ ଗୋଟେ ଛୁଆ ଫେରି ଫେରି ଶୋଇବ କଣ? ଏଠି କରି ତାମସା କରୁଛି। ମୁଣ୍ଡ ଫାଟିଯିବ ସିଆଡ଼େ, ପଛୁଆ କରିପଡିବ।
ହେଲୋ, ମୁଁ ବାହା ହେଇନି ଏମିତି କହୁଛି।
ଆମକୁ ଆସୁନୁ ଖାଇବୁ, ଜମା ଶୁଣିବୁନି ଝିଅ।
ହେଲେ ଡାଲମା ଭଲ ଲାଗୁଛି? ମତେ କାହିଁ ଲାଗୁନି ଭଲ ଲାଗିଥିବ ବୋଲିଆ। ଦେଖନ୍ତୁ, ପାସ୍ତା ଏବେ ରେଡି। ଆଜି ପୁରା ବଢ଼ିଆ ପାସ୍ତା ହେଇଛି, ପୁରା ବଢ଼ିଆ ପାସ୍ତା। ପୁରା ଝାକାସ ପାସ୍ତା ହେଇଛି ଆଜି। ଭଲ ବାସ୍ନା ବି ହେଉଛି।
ରାଜ ହରିଣୀ, ତୋର ଚୋରା ଚାହାଣୀ ସାରି ଦେଲାଣି। ପାସ୍ତା ଏବେ ରେଡ଼ି 5 ମିନିଟ୍ରେ। ରେଡ଼ି। ଦହି, ଡାଲମା, ଭାତ। କହ ଆଜିର ଭିଡ଼ିଓ।
ଆଜିର ଭିଡ଼ିଓ।
ଯଦି ଆପଣଙ୍କୁ
ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ।
ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିଦେବେ, ସେୟାର କରିଦେବେ। Bye.
Bye.
Good night.
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ତୋ ମୁଣ୍ଡ କାଇଁ?
ଏଇଠି।
ତୋ ଆଖି କାଇଁ? ତୋ ନାକ କାଇଁ? ତୋ ପାଟି କାଇଁ?
ଏଇଠି।
କ'ଣ କରୁଛୁ ନାକରେ? କ'ଣ ଖାଇଛ?
ଭାତ, ଭାତ।
ଆଉ କ'ଣ?
ଆଉ ଆଳୁ ଚକଟା।
ଆଉ।